ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome କରୁଛି ଆଜି ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା କେତେ? 7:10। ଆଉ ଏଇ ସମୟରେ ବ୍ଲଗ୍ ଷ୍ଟାର୍ଟ କରୁଛି ଟିକେ ଜଲ୍ଦି। ଆଉ କେଉଁଠୁ ଷ୍ଟାର୍ଟ କରୁଛି? ଘର ଛାତ ଉପରୁ। ଆଉ ଆଜିକି 2 ଦିନ ହେଲା ବ୍ଲଗ୍ ପୋଷ୍ଟ ହେଇନି ୟୁଟ୍ୟୁବରେ। ବ୍ଲଗ୍ ତ କରିନି, ପୋଷ୍ଟ କ'ଣ ହେବ? ତ ତା ପାଇଁ ରିଜିନ୍ ଅଛି। ଆପଣ ରିଜିନ୍ଟା ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ରିଜିନ୍। ମାନେ ଏଇ ଯେଉଁ ଘର ଦେଖାହେଉଛି, ତାଙ୍କର କ'ଣ ବାର୍ଥଡେ ଥିଲା, ତ ସେଥିପାଇଁ ତାଙ୍କର ପୂଜା ଚାଲିଥିଲା। ତ ସେଥିପାଇଁ ଛାତ ଉପରେ ମାଇକ୍ ସେଟ୍ ହେଇଛି। ଏଇଠି ମାଇକ୍ ସେଟ୍ ହେଇଛି। ତା ସହ ତାଙ୍କ ଘରର ବ୍ୟାକ୍ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ଯେଉଁ ବ୍ଲୁ ବ୍ଲୁ କଲର୍ ପାଲ ବନ୍ଧା ହେଇଛି, ସୋ ତାଙ୍କର ସେଇଠି ମନ୍ଦିର, ତାଙ୍କର ସେଇଠି ପୂଜା ଚାଲିଥିଲା। ଆଉ ପ୍ଲସ୍ ସେ ଯେଉଁ ଦୁଇଟା ନଡ଼ିଆ ଗଛ ଅଛି, ତା ମଝିରେ ଯେଉଁ ଗାଁ ମଝିରେ ଗୋଟେ ଅଛି ଠାକୁରଙ୍କ ମନ୍ଦିର, ସେ ସେଠି ବି କୀର୍ତ୍ତନ ଚାଲିଥିଲା। ତ ସେଥିପାଇଁ 2 ଦିନ କାଳ ପୁରା ମାଇକ୍ ପୁରା ଘୋ ଘାଲା ପୁରା ଚାରିଆଡ଼େ। ଆମ ଘରେ ବି ଶୋଇ ହେଉନଥିଲା, ଏତେ ଜୋରେ ମାଇକ୍। ଯେହେତୁ ଗୋଟେ ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଠାକୁରଙ୍କ ନାମ ହେଉଥିଲା ନା, ତ ସେଥିପାଇଁ ବ୍ଲଗ୍ 2 ଦିନ ହେଲା ହେଇନଥିଲା। ଏଇଟା ହେଉଛି ରିଜିନ୍। କାଲି ଗଲା ଏପ୍ରିଲ 30, ମାନେ କାଲି ଗଲା ଆମର ଓଡ଼ିଆ ପର୍ବର ଗୋଟେ ବଡ଼ ଦିନ, ମାନେ କାଲି ଗଲା ଅକ୍ଷୟ ତୃତୀୟା। ସୋ କାଲି ତ ବ୍ଲଗ୍ ହେଇପାରିଲାନି। ଆଉ ଆଜି ହେଇଗଲା ମେ 1, ମାନେ ଆଜି ମେ ଷ୍ଟାର୍ଟ ହେଲା। କିନ୍ତୁ ଆଜି ଘରେ ମମି ଆଉ ବାବାଙ୍କୁ ଆଜି ଏପ୍ରିଲ ଫୁଲ୍ ବନେଇବି। ଆଜି ମେ ଷ୍ଟାର୍ଟ ହେଲା, କିନ୍ତୁ ଆଜି ଏପ୍ରିଲ ଫୁଲ୍ ବନେଇବି। ଆଜି ଗୋଟେ ପ୍ରାଙ୍କ ହେବାକୁ ଯାଉଛି ଘରେ। କ'ଣ ଆଜି ଆମକୁ ମୋତେ କାଲି ଜଣାପଡ଼ିଛି ଯେ ଆମର କଲେଜର ଯେଉଁ ସିକ୍ସ ସେମିଷ୍ଟାର ହେଇଥିଲା, ସୋ ତା'ର ରେଜଲ୍ଟ ବାହାରିବାକୁ ଯାଉଛି, ଆଉ କିଛି ଦିନ ପରେ ବାହାରିଯିବ। କିନ୍ତୁ ମୋତେ ଜଣାପଡ଼ିଛି କି ସାଙ୍ଗମାନେ କିଛି କଲ୍ କରିଥିଲେ, ସେ କହୁଥିଲେ ଯେ ରେଜଲ୍ଟ ମାନେ ଅଲରେଡ଼ି କପି ଚେକିଂ ସରିଲାଣି। ସୋ ତା ପାଇଁ ରେଜଲ୍ଟ କିଛି ବାହାରିଯିବ, ରେଜଲ୍ଟ ବାହାରିଯିବ ଆଉ 2-3 ଦିନ ଭିତରେ ବାହାରିଯିବ କି ଆଜି ବି ବାହାରିପାରେ, ସେଗୁଡ଼ା ଚାନ୍ସ ନାହିଁ। କିନ୍ତୁ ମୁଁ ସାର୍ଙ୍କୁ ପଚାରିଥିଲି ଯେ ସାର୍ ମୋତେ କହିଲେ ଯେ କ'ଣ ତୁ ପାସ୍ ହେଇଯାଇଛୁ। ସୋ ସେଥିପାଇଁ ମୁଁ ପୁରା କାଲି ଖୁସି ହେଇଗଲି। ତ ସେଥିପାଇଁ ଭାବିଲି ଆଜି ମମି ବାବାଙ୍କ ସହିତ ଏପ୍ରିଲ ଫୁଲ୍ କରିବି ଆଉ ତାଙ୍କୁ ପ୍ରାଙ୍କ କରିବି ଯେ କ'ଣ ମୁଁ ସିକ୍ସ ସେମିଷ୍ଟାରରେ ଫେଲ୍ ହେଇଗଲି। ମାନେ ମୋର ଫେଲ୍ ହେଇଗଲା, ଲାଷ୍ଟ ସେମିଷ୍ଟାର ବ୍ୟାକ୍ ଲାଗିଗଲା। ଆଉ ପାଞ୍ଚଟା ସେମିଷ୍ଟାର ବ୍ୟାକ୍ ଲାଗିନି, ଏଇ ସେମିଷ୍ଟାରରେ ବ୍ୟାକ୍ ଲାଗିଗଲା। ମାନେ ବ୍ୟାକ୍ ଲାଗି ମାନେ ଫେଲ୍। ସୋ ସେଇଟା ମୁଁ ଫେଲ୍ ହେଇଗଲି। ସୋ ଦେଖିବା ଆଜି ମମି ବାବାଙ୍କ ରିଆକ୍ସନ୍ କ'ଣ। ଆଜି ଗୋଟେ ମାନେ ମାଡ଼ ଫାଡ଼ ପଡ଼ିବାର ଜଣାପଡ଼ୁଛି ଏଇ ପ୍ରାଙ୍କ ସକାଶେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଆପଣ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମଜା ଆସିବ ଆଜି ପୁରା। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। କାଲି ଏତେବେଳୁ ଟେଣ୍ଟ ବନ୍ଧା ହେଲା, କିନ୍ତୁ ଆଜି ଏତେବେଳୁ ଖାଲି ବାସନ ହିଁ ଥୁଆ ହେଇଛି। ଆଜି ସବୁ ଟେଣ୍ଟ ବାଉଁଶ ଫାଉଁଶ ସବୁ ଗାୟବ ହେଇଗଲାଣି। ଖରା ଦେଖୁଛନ୍ତି ଆଜି ସକାଳୁ ସକାଳୁ ପାଲ ପଡ଼ିଗଲାଣି ଛାତ ଉପରେ, କାହିଁକିନା ଆମ୍ବୁଲ ଶୁଖା ହେବ। ଆମ୍ବୁଲ ସବୁ ମମି ସବୁ କଟାକଟି କରିଦେଇଥିଲେ, ତା ସହ ସବୁ ଆମ୍ବୁଲ ଶୁଖା ହେବ। 4 ଦିନ ହେଲା ଶୁଖୁଛି, କିନ୍ତୁ ଶୁଖୁନାହିଁ, କାହିଁକିନା 2 ଦିନ ହେଲା ବର୍ଷା ହେଉଥିଲା। ଆଉ କାଲି ଶୁଖିଥିଲା ଟିକେ, ଆଜି ଆଉ ଶୁଖିବ। ଯିବା ତଳକୁ, ଦେଖିବା ମମି କ'ଣ କରୁଛନ୍ତି। ମମି ସେପଟେ ଗାଧେଇ ସାରିଲେଣି। ଆଉ ସାଇ ତାଙ୍କ ସାଇ ତାର ଗଲାଣି କେଉଁଠିକି, ସ୍କୁଲ ପଳେଇଲାଣି, କାହିଁକିନା ତାର ସ୍କୁଲ ଚାଲିଛି ଆଚ୍ଛା ଏକ୍ସଟ୍ରା କ୍ଲାସ୍। ସ୍କୁଲ ତ ନାହିଁ, ଏକ୍ସଟ୍ରା କ୍ଲାସ୍ ଚାଲିଛି। ସୋ 2 ଘଣ୍ଟା ପାଇଁ। ସୋ ସିଏ ଚାଲିଗଲାଣି କେଉଁଠି, 6:30 ବେଳୁ ସେ ପଳେଇଲାଣି ଘରୁ ବାହାରି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ମମି କ'ଣ କରୁଛନ୍ତି ସେପଟେ। ଆଉ ତା ବାହାରିଯିବ କେଉଁଠି ଦୋକାନ। ଦୋକାନ ଆସିଲା ପରେ ଗାଧେଇ ପାଧେଇ ଟ୍ୟୁସନ୍ କରିବାର ଅଛି। ଟ୍ୟୁସନ୍ ସାରିକି ତାପରେ ପ୍ରାଙ୍କ କରିବା। କ'ଣ କରୁଛ? ଫୁଲ ସଜାଉଛ? ଇଏ ସାଇ କେତେବେଳେ ଗଲା କି? 6:30। ଆଜି ଫୁଲ ସବୁ ହେଇଯିବ ନା? ଆଜି ଫୁଲ ସବୁ ପୁରା କମ୍ କମ୍। ଆଜି ବଡ଼ ମାରେ ଫୁଲ ଫୁଟି ନଥିଲା ତା ବାଡ଼ିରେ ସବୁ। ଆଜି କାହାର ବି ଫୁଟିନି ଫୁଲ, ମାନେ ସମସ୍ତଙ୍କର ଫୁଲ ପୁରା ସବୁ ଗଛରେ ପୁରା କମ୍ ଅଛି। ବଡ଼ ମାର ଫୁଲ ବି ହବ କି ନାହିଁ ଡାଉଟ୍ ଅଛି। ପୁରା ଡାଉନ୍, ପୁରା ଡାଉନ୍। ନା, ସେ ସବୁ କେହି ଯାଇଛନ୍ତି ନା ମୁଁ ଜାଣିନି। ସେ ଲେଟ୍ରେ ଆସିଛନ୍ତି, 8ଟା ବେଳେ ଆସନ୍ତି। କିନ୍ତୁ ଆଜି ଫୁଲ ଫୁଟିନି, ମୂଳରୁ ଆଜି ଫୁଲ ଫୁଟିନି, କାହିଁକି କେଜାଣି। ମୂଳରୁ ନାହିଁ ବା ଧଳା ମନ୍ଦାର, ଧଳା ମନ୍ଦାର ନାହିଁ, 20 ଟଙ୍କା ଫୁଟିଲା ଆଜି ମୂଳରୁ 20। ମୁଁ ଆଣିଛି ପାଞ୍ଚ ଛଅଟା ନେଇକି ଆସିଛି।
କୋଉଠୁ ପାଞ୍ଚ ଛଅଟା? ତିନିଟା ତ ଫୁଲ, ପାଞ୍ଚ ଛଅଟା କୋଉଠୁ ଆଇଲା?
ତିନିଟା ନେଇକି ଆଇଛି।
ଆଉ ଏଇ ତ ତିନିଟା ଫୁଲ, ଚାରିଟା ଫୁଲ।
ଆରେ କ'ଣ କରିବା, ଫୁଲ ନାହିଁ ଆଜି। ଆଉ ହଉ, ତମେ ପୂଜା ସାର ହେଲା, ବୁଝିପାରିଲ? ପୂଜା ସାର, ମୁଁ ଯାଉଛି ଦୋକାନ ଯାଉଛି। ଦୋକାନ ଆସିଲା ପରେ ଟ୍ୟୁସନ୍ ସାରିକି ତମ ସହିତ ବଢ଼ିଆ କଥା ଅଛି ଗୋଟେ, ହେଲା? ହଁ, କ'ଣ ଲାଇନ୍ ପଳେଇଲାଣି? ଆମ ଦୋକାନରେ ଯେଉଁ ପେଟିଏମ୍ ସ୍କାନରଟା ଲାଗିଛି, ବକ୍ସଟା ଲାଗିଛି, ସୋ କାଲି ତାଙ୍କର ଯେଉଁ ଆସିଥିଲେ, ତାଙ୍କର ଯେଉଁ ପିଲା ଆସିଥିଲେ, ତ ସେ କାଲି ଯେଉଁ ପୁରୁଣା ବକ୍ସଟାକୁ ନେଇକି ନୂଆ ସାଉଣ୍ଡ ବକ୍ସଟା ଦେଇଛନ୍ତି। ତା ସହ ବି ଏଇ ସ୍କାନରଟା ଇଏ ଦେଇଛନ୍ତି। ଏଇଟା ପୁରା ନୂଆ ବକ୍ସଟା, ଏଇଟା ବଡ଼ ଟିକେ ଅଛି, ସେ ଛୋଟ ସେଇଟା ଯଦି ଛୋଟ ଥିଲା, କିନ୍ତୁ ତାର ସାଉଣ୍ଡଟା ବହୁତ ଜୋର ହେଉଥିଲା, କିନ୍ତୁ ୟାର ସାଉଣ୍ଡଟା ଟିକେ କମ୍ ଅଛି। ସେଟା ବାହାରି ଆସି ଏବେ ପହଞ୍ଚିଲୁ କେଉଁଠି? ଆମ ଦୋକାନରେ। ଆଉ ବାବା ସେପଟେ କ'ଣ କରୁଛନ୍ତି ଦେଖିବା।
ବାବାଙ୍କ ଏପଟେ ଚାଲିଛି ପୁରୀ ବେଲା। ଏପଟେ ଏଠି ପୁରୀ ସବୁ ଜିନିଷ ସକାଳୁ ସକାଳୁ ଆସି ପ୍ରିପାରେସନ୍ କରିସାରିଲେଣି, ମାନେ ବରା ପ୍ଲସ୍ ଗୁଲୁଗୁଲା ପୁରୀ ତ ତରକାରୀ ବି ଏଠି ସବୁ ପ୍ରିପାରେସନ୍ କରିସାରିଲେଣି। ଆଉ ମୁଁ କୋଡ଼ିଆ ଏବେ ଆସି ପହଞ୍ଚୁଛି। ଆଉ ଏଠି ପୁରୀ ବେଲା ହେଲାଣି, ମୁଁ ଆସି ତାକୁ ଛାଣିବି, ଏବେ ଛାଣିବି। ଏଉଠୁ ଇଚ୍ଛା 2 ଘଣ୍ଟା ରହିବି। 2 ଘଣ୍ଟା ରହିଲା ପରେ 4ଟା ବେଳେ ଯେଉଁ ଦୋକାନ ଖୋଲା ହେବ, ତ ତା ପାଇଁ ମୋତେ ଜିନିଷ ନେବାର ଅଛି। ତ ଜିନିଷ ନେଇକି ଘରେ ଦେଇକି ତାପରେ ମୋତେ ଗାଧେଇ ଫାଧେଇ ବାହାରିବାର ଅଛି କେଉଁଠିକି, ଟ୍ୟୁସନ୍। ତାପରେ ଦେଖାଯିବ କ'ଣ ହେଉଛି। ସରିଗଲା ଦୋକାନ କାମ, ଆଉ ମୁଁ ଏବେ ବାହାରୁଛି କେଉଁଠିକି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ତ ତା ପାଇଁ ମୋର ଜିନିଷ ଗୁଡ଼ା ସବୁ ନେବାର ଅଛି। ସୋ ମୁଁ ନେଇକି ଯିବି ଘରକୁ, ତାପରେ ବାହାରି ଯିବି କେଉଁଠି ଟ୍ୟୁସନ୍। ହଁ, ମୁଁ ଯାଉଛି ହେଲା। ହଁ, ମମି କହିଲା କ'ଣ ତା ପାଇଁ ଯେଉଁ କ'ଣ ଖରା ଯେଉଁ ଭଜା ଭଜି ପାଇଁ କ'ଣ ହେବ ହେଲା, ନେଇଯିବ ହେଲା। ତ ସେଇଟା ଭଜା ଭଜି ପାଇଁ କ'ଣ ନେଇଯିବେ। ଆଉ ଯେହେତୁ ଗୁରୁବାର ଆଜି, ମୁଁ ଅରୁଆ ଚାଉଳ ପ୍ଲସ୍ ଡାଲି କିଛି ନେବି। ଆଉ ତା ପାଇଁ ତା 4ଟା ବେଳେ ଫେର ତା ପାଇଁ ଡାଲି ଫେର ସବୁ ନେବାର ଅଛି। ତ ମୁଁ ଯାଉଛି। ଟାଇମ୍ ହେଲାଣି କେତେ? 9:20। ମମ୍, ଓ ମମ୍, ଓ ମମ୍, ଏଇନି ତୋ ଜିନିଷ ସବୁ ଆସିଗଲା। ପିଆଜ, ଆଳୁ, ଡାଲି ସବୁ ଦୋକାନ ପଟ ପାଇଁ ସବୁ ଆସିଗଲା। ଆଉ ଏଇନା ତମ ଚାଉଳ, ଆଜି ଗୁରୁବାର ଯେହେତୁ ଅରୁଆ ଚାଉଳ ଡାଲି ଆଣିଛି।
ସେଦିନ କଣ ଭଲ ଚାଉଳ ଥିଲା, ଆଜି କେମିତି ଚାଉଳ?
ହଁ, ଆଚ୍ଛା, ଆଜି ବା ସବୁ 1 ତାରିଖ ଦୋକାନ ବନ୍ଦ ସବୁ ଅଛି, ଜାଣିପାରୁନା କି? ଆଜି 1 ତାରିଖ ସବୁ ଦୋକାନ ବନ୍ଦ, ସେଥିପାଇଁ। ହଁ, ସବୁ ବନ୍ଦ ଆଜି, ମାର୍କେଟ ଅଧା ଦୋକାନ ବନ୍ଦ ଆଜି 1 ତାରିଖ, ସେଥିପାଇଁ।
ପରିବା ଆସିନି?
ପରିବାଟା କାଲି ବି ଆସିନଥିଲା। ବାବାଙ୍କୁ କ'ଣ କହିଥିଲା, 5 ଦିନ ପରେ ଆସିବ ଯାଇକି।
5 ଦିନ ପରେ?
ହୁଁ, 5 ଦିନ।
ସେ ଯୋଉ ପରିବା ବାଲା ଯୋଉ ପଇସା ନେଇଥିଲା, ସେ ପରିବା ବାଲା ଆସୁନି?
5 ଦିନ ପରେ। ହଁ।
ସେ ଯୋଉ ପରିବା ବାଲା ଆସୁନି?
କୋଉ ପରିବା ହେଲା?
ପରିବା ବାଲା 80 ଟଙ୍କା ଥିଲା ରଖିଥିଲା।
ନା।
ସେ ଆସୁନି?
ସେ ନା।
ସେ କୁଆଡ଼େ ପଳେଇଲା? ପଇସା ଦେବେ କାଇଁ ଦଉଛ ପଇସା ତ ହଜାର ହଜାର।
ଓ, ଆଳୁଟା 1000 ଟଙ୍କା ଧରେଇ କରିଦିଅ। ମୋର ସରିଗଲା ଗାଧୁଆ। ତା ସହ ଗାଧୁଆ ଭିତରେ ଯାଇଥିଲି କେଉଁଠିକି, ଆମର ଗ୍ୟାସ୍ ଡିପୋକୁ ଯାଇଥିଲି, ମାନେ HP gas ଯେଉଁଠି ଫ୍ୟାକ୍ଟ୍ରି ଅଛି, ମାନେ ଡିପୋ ଅଛି, ତ ସେଇଠିକି ଯାଇଥିଲି। ଆଉ ଦୋକାନ ଆମ ଗ୍ୟାସ୍ ସରିଗଲା, ସେଥିପାଇଁ ମୋତେ ଗ୍ୟାସ୍ ଆଣିବାକୁ ପଡ଼ିଲା। ତ ଗ୍ୟାସ୍ ନେଇକି ଆସି ମୋର ବହୁତ ଲେଟ୍ ହେଇଗଲା। ଟାଇମ୍ ହେଲା କେତେ? 12ଟା ପାଖାପାଖି ହେଲା ଆସୁ ଆସୁ, କାହିଁକିନା ଗ୍ୟାସ୍ ଷ୍ଟକ୍ ନଥିଲା। ସେ ଯାଇଥିଲେ ସେ ମାନେ ଯେଉଁ ତାଙ୍କ ଯେଉଁ ଗ୍ୟାସ୍ ଗାଡ଼ି ଆସେ, ସେ ଯାଇଥିଲେ, ସେ ଗ୍ୟାସ୍ ମଗେଇଥିଲେ, ଗ୍ୟାସ୍ ଗାଡ଼ି ଆସିଲା, ତାପରେ ନେଇକି ଆସିଲି। ମାନେ ଅଧଘଣ୍ଟା ପାଖାପାଖି ମୁଁ ବସିଛି ସେଇଠି ପୁରା। ଆଉ ଏବେ ଗ୍ୟାସ୍ ନେଇକି ଆସି, ଆଉ ଗ୍ୟାସ୍ ନେଇକି ଆସି ଫଟାଫଟ ଗାଧେଇ ପଡ଼ିଲି। ଟାଇମ୍ ହେଲା କେତେ? 12:20। ଏଇ ଶୁଣ, ଗୋଟେ କଥା ଶୁଣ, ଶୋଇଛୁ କ'ଣ? ଶୁଣ ଏଠି। ମମି ସହିତ ଆଜି ଗୋଟେ ପ୍ରାଙ୍କ କରାଯାଉଛି ହେଲା। ମମି ଆଉ ବାବା ଦୁଇ ଜଣ ସହିତ, ବାବା ବି ଅଛନ୍ତି ହେଲା। ପ୍ରାଙ୍କ କରାଯାଉଛି। କ'ଣ ଜାଣିଛୁ କହନି? ଆଉ କହିଥିଲି ତୋତେ ନା, ଏ ଯେଉଁ ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରି ନାହିଁ ହେଲା, ବାହାରି ନାହିଁ, କିନ୍ତୁ ବାହାରି ନାହିଁ, କିନ୍ତୁ ଖାଲି ତା ଲିଷ୍ଟଟା ଆସିଛି ହେଲା, ବାହାରି ନାହିଁ କିଛି, ବୁଝିପାରିଲୁ? ମାନେ କିଏ ପାସ୍ ଫେଲ୍ ହେଇଛି ସେଇଟା ଜଣାପଡ଼ିଛି, କିନ୍ତୁ କିଏ ମାନେ ତାର ଯେଉଁ ପରଫେକ୍ଟ ସେମିଷ୍ଟାର ଯେଉଁ ଆସେ ଇଏଟା ବାହାରି ନାହିଁ, ବୁଝିପାରିଲୁ? କିନ୍ତୁ ମୁଁ କହିବି ମମିକି ଯେ ମୁଁ ବ୍ୟାକ୍ ଲାଗିଗଲା, ପାଞ୍ଚଟା ସେମିଷ୍ଟାର ପାସ୍ ହେଇଗଲି, କିନ୍ତୁ ଲାଷ୍ଟ ସେମିଷ୍ଟାର ମୋର ଲାଗିଗଲା ବ୍ୟାକ୍ ହେଲା। କ'ଣ କରିବି କ'ଣ ନାହିଁ ଭାବ ଜାଣିପାରୁନି। ଆଉ ଥରେ କଲେଜ ମୋତେ ପଢ଼ିବାକୁ ପଡ଼ିବ ସେ ପାଠକୁ। ଆଉ ପ୍ରଥମ କାହିଁକି, ସେଇ ସିକ୍ସ ସେମିଷ୍ଟାର ପାଠକୁ ମୋତେ ଫେର ପଢ଼ିବାକୁ ପଡ଼ିବ, ଫେର ଏକ୍ଜାମ୍ ଦେବାକୁ ପଡ଼ିବ ମୋତେ ହେଲା, ବୁଝିପାରିଲୁ? ଚାଲ। ମମି, କ'ଣ କରୁଛ? ସନ୍ତୁଳା। ମମି, କାମ ସାରିକି ଆସିବ ଏଇଠି ନା, କହିବି ଗୋଟେ କଥା।
ଗାଈଟା ଆସିଥିଲା, ଗାଈଟା ଆସିଥିଲା, ପଳେଇଲା।
କିଏ ଗାଈ ଆସିଲା?
ଗାଈ ଆସିଥିଲା, ବୁଲିକି ପଳେଇଲା।
ଖାଇବାକୁ ଆସିଲା ବୋଧେ। ହଁ, କାମ ରୋଷେଇ ସରିଲାଣି ନା ସରିନି?
ନା, ସରିନାହିଁ। କଣ?
ଗୋଟେ କଥା କହିଥାନ୍ତି, ରାଗିବନି ତ?
କହୁନୁ କଣ?
ରାଗିବନି ତ?
କହୁନୁ କଣ?
ଗୋଟେ ମୋତେ ପୁଣି ଥରେ କଲେଜରେ ସିକ୍ସ ସେମିଷ୍ଟାର ପଢ଼ତେ ପଡ଼ିବ।
ଖରାପ ହେଇଯିବ।
ବ୍ୟାକ୍ ଲାଗିଗଲା।
ହଁ।
ବ୍ୟାକ୍ ଲାଗିଗଲା।
କେମିତି?
କାଲିଠାରୁ ରେଜଲ୍ଟ ବାହାରିଲାଣି।
କହିନୁ?
କହିନଥିଲି, କାଲି ଗୋଟେ ଖୁସି ଦିନ ଥିଲା, ମୁଁ ଆଉ କହିନି।
କେମିତି ଲାଗିଲା?
ସେ ଲାଗିଗଲା ଆଉ ସେ ମ୍ୟାଥରେ ଲାଗିଯାଇଛି ଆଉ।
ଫେର ଦବୁ?
ହଁ, ଫେର ଦେବାକୁ ପଡ଼ିବ ମୋତେ, ପଢ଼ିବାକୁ ପଡ଼ିବ ଫେର ତାକୁ। ଖାଲି ସେ ମ୍ୟାଥ୍ ହିଁ ପଡ଼ିବ, ଫେର ତା ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁ ଆମ ଜୁନିୟର ଛୁଆ ଯେଉଁମାନେ ଏକ୍ଜାମ୍ ଦେବେ ସେମିଷ୍ଟାର, ସେନା ଫେର ଦେବାକୁ ପଡ଼ିବ ମୋତେ। ପାଞ୍ଚଟା ସେମିଷ୍ଟାର ପଳେଇଲା, କିନ୍ତୁ ଲାଷ୍ଟଟା ଲାଗିଗଲା ଆଉ। ହଁ।
ଅଗ୍ରଜିର?
ତାର ପାସ୍ ହେଇଛି।
ତୁ ପଢ଼ିବୁ ନାହିଁ ଆଉ, ତୁ ରଙ୍ଗକୁ ମୋବାଇଲ ଖୋବିବୁ ଆଉ କିଏ କଣ କରିବ? ସେଗୁଡ଼ା କିଏ ଶୁଣିବାକୁ ଯିବ?
କ'ଣ କରିବା, ଆଉ ପଢ଼ିବାକୁ ପଡ଼ିବ ମୋତେ ଫେର ଆଉ।
ହଁ, ତୁ ଯାହା କରୁଛୁ କର।
ଆଉ ଟ୍ୟୁସନ୍ ଫ୍ୟୁସନ୍ ରହିଲା, ମୁଁ ଆଉ କ'ଣ କରିବି?
ଛୁଆ ରାତି ଦିନ ଇଏରେ ରାତି ଅଜେ ମୋବାଇଲ ଦେଖିବୁ ବସିକିରି, ମତେ କିଛି କହନା।
ମୋବାଇଲ ଦେଖୁଛି ମୁଁ, ଏଡ଼ିଟିଂ ଚାଲିଛି ମୋବାଇଲ। କାଲି ସନ୍ଧ୍ୟାବେଳେ ସାଇ କହିଥିଲି, ଆସିଲା ପରେ ସେ ରାତିରେ କାଲି କହିଥିଲି, କହିନଥିଲି? କ'ଣ କରିବା, ଲାଗିଗଲା ଆଉ ବହୁତ ଛୁଆଙ୍କ ଲାଗିଛି, ବହୁତ ଛୁଆ ଲାଗିଛି, ଫେର ମୋତେ ପଢ଼ିବାକୁ ପଡ଼ିବ ଆଉ।
15ଟା 6 ହେଲାଣି, ଲିଷ୍ଟ ଆସିବ।
ଲିଷ୍ଟ ଆସିଯାଇଛି।
ଫେର କୋଉଦିନ ଦବୁ?
ସେ ଏବେ ନାହିଁ, ସେଇ ଆର ବର୍ଷ।
ଆର ବର୍ଷକୁ?
ହୁଁ, ମାନେ ଆର ବର୍ଷ ନଭେମ୍ବର ଡିସେମ୍ବର ବେଳକୁ।
ତାହେଲେ ଇଏ ପାଠ ଏ ପରୀକ୍ଷା ରେଜଲ୍ଟ ବାହାରିବନି ଏବେ?
ହଁ, ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଯିବ।
ଫେଲ୍ ଯିଏ ହେଇଛନ୍ତି ତାଙ୍କ ଲିଷ୍ଟ ଖାଲି ପଠେଇ ଦେଇଛନ୍ତି ନା ଆ ନା ବି ଅଛି।
ତମେ ଫେଲ୍ ହେଇଛୁ? ହଁ ହଁ, ତୁ ମୁଁ ଉଠା ପଳା।
ହଁ।
ଏତେ ଇଏ କରି କରିକି ଇଏ ହେଲା, ତୁ ଯା, ମୋ କତରୁ ପଳା ତୁ।
କାହିଁକି?
ତୁ ଗଲୁ, ତୁ ଉଠା ତ।
ଲାଗିଗଲା, ଆଉ କ'ଣ କରିବା?
ଲାଗି ଗଲା।
ପାଠ ପଢିବୁ ନା ମୋବାଇଲ ପାଠ
କେତେ କଥା କହିବ, ସିଏ ଶୁଣିବ ନା ହୁଣିବ?
ହଉ ଛାଡ଼, କ'ଣ କରିବା ଆଉ, ଯାହା ହେଲା ହେଲା।
ଛାଡ଼ିବୁ ନା ମାରିବି ଧରିବୁ? ଯାଉ ମାରିବି ଧରିବୁ କି ତୁ? ମାରିବି ଧରିଥାନ୍ତୁ ତୁ।
ବାବା କ'ଣ କହିବେ କେଜାଣି?
ସେ ଯିଏ ଯାହା କହୁଛୁ।
ଯିଏ ଯାହା କହୁ।
ତାର ଓଲ ଅଛି ନା ଢୋଲ ଅଛି? ବର୍ଷାରେ ଉଠୁଛି, ଖାଇବେ, ଶୋଇବେ। ଆଉ କଣ ତାଙ୍କର ଓଲ ଅଛି ନା ଢୋଲ ଅଛି? କଣ ସେ ପାଠ ପଢିଲେ କେତେ, ନ ପଢିଲେ ତାଙ୍କର କିଛି ମାନେ ଅଛି ଗୋଟେ? ତ।
ଏଇଟା ନେ ବାବାଙ୍କର ରଖ। ହଁ, ତୁ ପୁରା ଖୁସି ନା?
ଆଉ ପଢିବୁ?
ହଁ, ତୋ ସାଙ୍ଗେ ପଢ଼ିବି ଆଉ ନାଇଁ, ତୋର 10th class, ମୁଁ ଉପରେ ପଢ଼ିକି କ'ଣ କରିବି?
ପଢିବୁ।
ହଁ, ଟ୍ୟୁସନ୍ ଫେରେ ଇଏ କରିବାକୁ ପଡ଼ିବ ଆଉ।
ଛାଡ଼ିକି ପାଠ ପଢୁଛୁ, ଫେର ପାଠ ପଢିଲେ।
ମତେ ଯାହା ଇଏ କରୁଛନ୍ତି।
ଟ୍ୟୁସନ୍ କ'ଣ?
ଟ୍ୟୁସନ୍ ଛାଡ଼ିକି ପାଠ ପଢୁଛୁ, ପାଠ
ଟ୍ୟୁସନ୍ ଛାଡ଼ିକି ଫେର ପାଠ ପଢ଼ିବି ଆଉ। ହଁ, ଟ୍ୟୁସନ୍ ଛୁଆଙ୍କୁ ଅଛି ବା, ଛାଡ଼ିଦେବି ତମକୁ ଆଉ ନାଇଁ। ଦେଖିବା, ରାତିରେ ଘଣ୍ଟାଟେ ଘଣ୍ଟାଟେ ପଢ଼ିବା ତାକୁ ଆଉ। ଫେର ମୋତେ ବହି କିଣିବାକୁ ପଡ଼ିବ, ସେ ସବୁ କରିବାକୁ ପଡ଼ିବ ଫେର ମୋତେ।
ବହି ନାହିଁ କି? ବହି କଣ କରିବୁ?
ବହି କ'ଣ ଅଛି ନା ଲାଇବ୍ରେରୀ, ମୋତେ ବହି ଆଣିବାକୁ ପଡ଼ିବ ଫେର ଉଠେଇକି।
ଯା।
ମୁଇଁ ଯେଟା ଏସବୁ କଥା କହିଲି, ମାନେ ସେଟା ଆପଣ ଯେଉଁ କହୁଥିଲି, ମମି କ'ଣ କଲେ ନା ରାଗିଗଲେ। ମମି ସାଇଡ଼୍ ଦେଖିଛନ୍ତି, ମମି ରାଗିଗଲା ବୋଲି। ହାଁ, ରାଗିଗଲେ। ତାପରେ ମୁଁ ଏସବୁ କଥା ତାଙ୍କୁ ପସନ୍ଦ ନୁହେଁ, କାହିଁକିନା ଆପଣ ଜାଣିଛନ୍ତି, ସବୁ ବାପା ମା' ଚାହାନ୍ତି ଯେ ପିଲାମାନେ ଭଲ ପାଠ ପଢ଼ନ୍ତୁ ଆଉ କ'ଣ ଭଲ ମାର୍କ ରଖନ୍ତୁ ଆଉ ଭଲ କ୍ଲାସ୍ ଟପର୍ ହୁଅନ୍ତୁ କି କଲେଜରେ ଟପର୍ ହୁଅନ୍ତୁ। ତ ସେଇଟା ସମସ୍ତେ ସବୁ ବାପା ମା' ଚାହାନ୍ତି। ସୋ ମମି ବି ଚାହିଁଥିଲେ ଯେ ସେ ଯେମିତି ଏ କଥା ଶୁଣିଲେ ଯେ ମୋର ବ୍ୟାକ୍ ଲାଗିଛି ବୋଲି, ଯେମିତି ପ୍ରାଙ୍କ ଚାଲିଥିଲା ନା, ସୋ ସେ ଜାଣିନାହାନ୍ତି। ମୁଁ କହିଲି ଯେ ପ୍ରାଙ୍କ କଲେ, କିନ୍ତୁ ସେ ମନେ ମନେ ବହୁତ ରାଗି ଯାଇଥିଲେ। ସୋ ସେଥିପାଇଁ ତାଙ୍କୁ କ'ଣ କଲି, ଅଫ୍ କ୍ୟାମେରାରେ ଆପଣଙ୍କୁ ଆଗରେ ରଖି କହିଲିନି, କିନ୍ତୁ ଅଫ୍ କ୍ୟାମେରାରେ ତାଙ୍କୁ ବୁଝେଇଲି। ତ ବୁଝେଇ କହିଲି ଯେ ଦେଖ, ମୁଁ ଏଇଟା ପ୍ରାଙ୍କ ଚାଲିଥିଲା ଗୋଟେ, ଆଉ ମୁଁ ଏକ୍ଜାମରେ ପାସ୍ ହେଇଛି ଫାଇନାଲି। ସୋ 6 ସେମିଷ୍ଟାର ପାସ୍ ହେଇଗଲି। ଆଉ ସେ ଏଇ କଥାଟା ଲିଷ୍ଟ ଦେଖେଇଲି, ଲିଷ୍ଟ ଗୋଟେ ଆସିଛି ଯେଉଁଟାକି ଯିଏ ସବୁ ଫେଲ୍ ଷ୍ଟୁଡ଼େଣ୍ଟ ଅଛନ୍ତି, ମାନେ ଯିଏ ଫେଲ୍ ହେଇଛନ୍ତି, ମାନେ ବ୍ୟାକ୍ ଲାଗିଛି ତାଙ୍କର। ସୋ ତାଙ୍କର ମୁଁ ତା ନାଁ ଧରିବାକୁ ଚାହୁଁନି, କିନ୍ତୁ ସେ ବ୍ୟାକ୍ ଲାଗିଛି। ଆଉ ସେ ଲିଷ୍ଟଟା ଦେଖିଲେ, ଆଉ ମୋ ନାଁ ନାହିଁ। ସେ ଦେଖିଲେ, ପଢ଼ିଲେ, ତାପରେ ରାଗ ଶାନ୍ତ ହେଲା ଟିକେ। ତାପରେ ମୁଁ କହିଲି ଖାଇବା ପାଠ ବୋଲି।
ବ୍ୟାକ୍
ଫେଲ୍ ହେଇଛି।
ମୋର ହେଇଯିବନି। ଆସିଲା।
First class.
କେଉଁଠି ବସୁଛ ନା ଏ ତାଙ୍କ ଉପରେ କ'ଣ ବସୁଛ? ବା କ'ଣ କରିବା ଭାବି, ଫେର୍ରେ ପଢ଼ିବାକୁ ପଡ଼ିବ। ହାଁ, ଫେର୍ରେ ପଢ଼ିବାକୁ ପଡ଼ିବ, କ'ଣ କରିବି?
ହେ ପ୍ରଭୁ, ସ୍କଲାରସିପ୍ ପଇସା ପାଇଁ ପଢ଼ିବାକୁ ପଡ଼ିବ।
ସ୍କଲାରସିପ୍ ଇଏରେ ବି ପଇସା ପଡ଼ିବ ପରେ ବର୍ଷ।
ସେଟା ଆଉ ମିଳିବନି।
ଗ୍ରାଜୁଏସନ୍ ପାସ୍ ନ କଲେ ହବନି।
ଆଉ ମିଳିବନି।
ସେ ଏ ବର୍ଷ ପଇସା ଆର ବର୍ଷ ମିଳିବ।
ହଁ।
ନା ମିଳିବନି?
ମିଳିବ।
ନ ମିଳିଲେ ନାହିଁ, କିନ୍ତୁ ପଢ଼ିବ ତ ତାର ଗ୍ରାଜୁଏସନଟା ପାସ୍ କରିବାକୁ। ଗ୍ରାଜୁଏସନ୍ ପାସ୍ ନ କଲେ କ'ଣ ଆଉ ଲାଭ?
ନା, ତମେ ଖାଇବା ପାଇଁ ମଉସା।
ମତେ ଫେର କଲେଜ ଯାଇକି କ୍ଲାସ୍ କରତେ ପଡ଼ିବ, ଫେର ଯାଇକି ମତେ ଫେର କଲେଜ ଯାଇକି କ୍ଲାସ୍ କରତେ ପଡ଼ିବ, ଫେର ଯାଇକି ବହି ଆଣିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ।
ଯେମିତି ଇଏ ଦଉଥିଲା।
ବାଙ୍କା।
ବାଙ୍କା।
ଆଉ କ'ଣ କରିବା?
କାଲିଠୁ ହେଲା ନା ଆଜି ହେଲା?
କାଲି ସନ୍ଧ୍ୟାବେଳୁ ଆଇଲାଣି ବା।
କହନି ତୁ କହନି, ମତେ କହୁଛି, ମତେ କହୁଛି।
ବାବାରେ, ସେଠି ତ ଆଜି ଖାଇବୁ।
ବର୍ତ୍ତମାନ ଗାଇଜ, ଆମର ସମସ୍ତଙ୍କ ଖାଇବା ପିଇବା ସରିଗଲା। ବର୍ତ୍ତମାନ ନୁହେଁ, ମାନେ ଏବେ ନୁହେଁ, ପାଖାପାଖି ଘଣ୍ଟାଏ ପାଖାପାଖି ହେଲେ ଆମର ସବୁ ସରିଲାଣି। ସୋ ଖାଇସାରି ଫଟାଫଟ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ, କାହିଁକିନା ବାବା ଆଗ ଖାଇସାରି ଶୋଇ ପଡ଼ିଥିଲେ, କାହିଁକିନା ସେ ଯିବେ 4ଟା ବେଳେ ଦୋକାନ ବୋଲି। ଆଉ ସେ ଉଠି ସାରିକି ଏବେ ସେପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସୋ ଆବାଜ ଶୁଣିପାରୁଥିବେ। ଆଉ ତାଙ୍କ ପଛେ ପଛେ ମୁଁ ବି ଏବେ ଉଠିଗଲି। ଆଉ କାହିଁକିନା ଏବେ ବାହାରିଛି କେଉଁଠିକି? ଟ୍ୟୁସନ୍। ସୋ ଟାଇମ୍ ହେଲାଣି କେତେ? 3:25। ସୋ ଫଟାଫଟ ବାହାରିଯିବା, ଟ୍ୟୁସନ୍ ପଳେଇବା, କାହିଁକିନା ଯେତେ ଶୀଘ୍ର ଟ୍ୟୁସନ୍ ସାରିବି ସେତେ ଶୀଘ୍ର ଘରକୁ ଫେରି, କାହିଁକିନା ବର୍ଷା ଶୀଘ୍ର ଶୀଘ୍ର ପଳେଇ ଆସୁଛି। ସୋ ଟ୍ୟୁସନ୍ କରିବା ପସିବୁଲ୍ ହେଉନି। ତ ସେଥିପାଇଁ ମୋତେ ଟ୍ୟୁସନ୍ ଟିକେ ଜଲ୍ଦି ଯିବାର ଅଛି। ସେ ଖରାରେ ମୋତେ ଯିବାର ଅଛି। ତ ଚାଲନ୍ତୁ ଯିବା ଟ୍ୟୁସନ୍। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦେବେ। ଯଦି ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ବ୍ୟୁଟିଫୁଲ୍ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।